ବ୍ରିଟେନର ପ୍ରଥମ ଭାରତୀୟ ବଂଶୋଦ୍ଭବ ପ୍ରଧାନମନ୍ତ୍ରୀ ହୋଇ ଇତିହାସ ରଚିଛନ୍ତି ଋଷି ସୁନକ। ତେବେ ଋଷି ସୁନକକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା କରାଯାଉଛି ଏବଂ ଭାରତରେ ମଧ୍ୟ ଅନେକ ଉତ୍ସାହ ପରିଲକ୍ଷିତ ହୋଇଛି, ରାଜନୀତି ମଧ୍ୟ ଜୋର ଧରିଛି। ଏହାର ଭିତରେ କିନ୍ତୁ ଋଷି ସୁନକଙ୍କ ଆଗରେ ଅନେକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହିଛି, ଯେଉଁ ଚ୍ୟାଲେଞ୍ଜ ଗୁଡ଼ିକୁ ମଧ୍ୟ ସାମ୍ନା କରିପାରିନଥିଲେ ଲିଜ୍ ଟ୍ରସ୍। କିନ୍ତୁ ମାତ୍ର 45 ଦିନର ପ୍ରଧାନମନ୍ତ୍ରୀ ରହିବା ପରେ ସେ ନିଜ ପଦରୁ ଇସ୍ତଫା ଦେବାକୁ ବାଧ୍ୟ ହୋଇଥିଲେ। ତେବେ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଯେଉଁ ସଙ୍କଟ ଗୁଡ଼ିକ ରହିଛି, ତାଙ୍କୁ ବର୍ତ୍ତମାନ ସମୟରେ ସାମ୍ନା କରିବା ଋଷି ସୁନକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ତେଣୁ ସେହି ସଙ୍କଟ ଗୁଡ଼ିକ କ'ଣ, କେଉଁ ଗୁଡ଼ିକ ଋଷି ସୁନକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ, ସେ ସମ୍ପର୍କିତ କିଛି ତଥ୍ୟ ଉପରେ ଆସନ୍ତୁ ବିଶେଷ ଭାବରେ ଆଲୋଚନା କରିବା। ଋଷି ସୁନକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଆର୍ଥିକ ସଙ୍କଟ, ଯାହାକି ବର୍ତ୍ତମାନ ସମୟରେ ବ୍ରିଟେନର ସବୁଠୁ ବଡ଼ ସଙ୍କଟ ରହିଛି। ଋଷି ସୁନକଙ୍କ ରାସ୍ତାରେ ଆର୍ଥିକ ସଙ୍କଟ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବ୍ରିଟେନରେ ମୁଦ୍ରାସ୍ଫୀତି 10% ବୃଦ୍ଧି ପାଇଛି, ଯାହାକି ହେଉଛି ଅତ୍ୟନ୍ତ ଚିନ୍ତାଜନକ ବିଷୟ ଏବଂ ଋଷି ସୁନକଙ୍କ ପାଇଁ ଇଏ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ, କାରଣ କୌଣସି G7 ରାଷ୍ଟ୍ରରେ ମୁଦ୍ରାସ୍ଫୀତି ଏତେ ରହିବା ସର୍ବାଧିକ, ଯାହାକି ବ୍ରିଟେନରେ ରହିଛି। ଆଉ ଋଷି ସୁନକଙ୍କ ପାଇଁ ଇଏ ସବୁଠୁ ବଡ଼ ଦାୟିତ୍ୱ ରହିବ ଯେ ଦେଶରେ ଖାଦ୍ୟ ଦର ମଧ୍ୟ ବଢ଼ି ବଢ଼ି ଚାଲିଛି। ଖାଦ୍ୟ ଦରର ମୂଲ୍ୟ ବୃଦ୍ଧି ଯେହେତୁ ଘଟୁଛି, ତେଣୁକରି ଆର୍ଥିକ ସଙ୍କଟକୁ କେମିତି ସାମ୍ନା କରିବେ, ତାହା ମଧ୍ୟ ଋଷି ସୁନକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପ୍ରଧାନମନ୍ତ୍ରୀ ହେବା ପରେ ସମାଧାନ ପାଇଁ ଚେଷ୍ଟା କରିଥିଲେ ଟ୍ରସ୍। ଯେଉଁ ଆର୍ଥିକ ସଙ୍କଟ ଗୁଡ଼ିକ ବ୍ରିଟେନରେ ଦେଖାଦେଇଥିଲା, ତାକୁ କେମିତି ମୁକାବିଲା କରାଯାଇପାରିବ, କେମିତି ସମାଧାନ କରାଯାଇପାରିବ, ସେ ନେଇ ମଧ୍ୟ ଚେଷ୍ଟା କରିଥିଲେ ଲିଜ୍ ଟ୍ରସ୍, କିନ୍ତୁ ସେ ବିଫଳ ହୋଇଥିଲେ। ଆଉ ବିଫଳ ହେବା ପରେ ଲିଜ୍ ଟ୍ରସ୍ ପ୍ରଧାନମନ୍ତ୍ରୀ ପଦ ଛାଡ଼ିଥିଲେ। ମାତ୍ର 45 ଦିନ ପ୍ରଧାନମନ୍ତ୍ରୀ ପଦରେ ରହିବା ପରେ ସେ ନିଜ ପଦରୁ ଇସ୍ତଫା ଦେଇଥିଲେ। ଏବଂ ଏବେ ଯେତେବେଳେ ଋଷି ସୁନକଙ୍କୁ ବର୍ତ୍ତମାନ ସମୟରେ ପ୍ରଧାନମନ୍ତ୍ରୀ କରାଯାଉଛି, ତେଣୁ ସେ କେମିତି ୟାକୁ ସାମ୍ନା କରିବେ, ତାଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଆଉ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଦଳୀୟ ଏକତା, କାରଣ କନଜରଭେଟିଭ ପାର୍ଟିରେ ବର୍ତ୍ତମାନ ସମୟରେ ଦଳୀୟ କନ୍ଦଳ ଦେଖାଦେଇଛି। ପାର୍ଟିରେ ଯେଉଁ ବିଭେଦ ଦେଖାଦେଇଛି, ପୂର୍ବରୁ ତାହା କେବେ ମଧ୍ୟ ହୋଇନଥିଲା। ବର୍ତ୍ତମାନ ସମୟରେ ଯାହା କୁହାଯାଉଛି ଯେ ଦଳୀୟ ଏକତାରେ କିଛି ନା କିଛି ଗୋଟେ ଫାଟ ସୃଷ୍ଟି ହେଉଛି। ମନ୍ତ୍ରୀଙ୍କର ଆସ୍ଥା ହରାଇବା ପରେ ଇସ୍ତଫା ଦେଇଥିଲେ ବୋରିସ୍ ଜନସନ। ବୋରିସ୍ ଜନସନ ଇସ୍ତଫା ଦେଲେ, ପୁଣି ଥରେ ତାପରେ ନିର୍ବାଚନ ହେଉଥିଲା, ଲିଜ୍ ଟ୍ରସ୍ ହେଲେ ଏବଂ ଲିଜ୍ ଟ୍ରସ୍ ବର୍ତ୍ତମାନ ସମୟରେ ମଧ୍ୟ ଇସ୍ତଫା ଦେଇଛନ୍ତି। 2016 ପରେ ସୁନକ ହେଉଛନ୍ତି ପଞ୍ଚମ ଟୋରି ପ୍ରଧାନମନ୍ତ୍ରୀ। ଅର୍ଥାତ୍ 2016 ପରେ ବର୍ତ୍ତମାନ ସମୟରେ ବୋରିସ୍ ଜନସନ, ତାଙ୍କ ପରେ ଲିଜ୍ ଟ୍ରସ୍ ଏବଂ ପୁଣି ଥରେ ଋଷି ସୁନକ ହୋଇଛନ୍ତି ପ୍ରଧାନମନ୍ତ୍ରୀ। ସୁନକଙ୍କ ପ୍ରତି ଟୋରି ସାଂସଦଙ୍କର ବିପୁଳ ସମର୍ଥନ ଅଛି। ସୁନକଙ୍କ ପାଇଁ ସରକାର ଭାଙ୍ଗିଥିବା ଜନସନଙ୍କର କିଛି ସମର୍ଥକ ଭାବନ୍ତି ଯେ ଋଷି ସୁନକଙ୍କ ପାଇଁ ସରକାର ଭାଙ୍ଗିଛି ଏବଂ ଇଏ ହେଉଛି ଦଳରେ କିଛି ଫାଟ ରହିଥିବାର ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସୁଛି। ଦଳ ମଧ୍ୟରେ ବିଭେଦ ବଢୁଥିବାରୁ ସମାଧାନ ପାଇଁ ଚେଷ୍ଟା କରିବେ ସୁନକ। କେମିତି ଦଳ ପୁଣି ଥରେ ଏକଜୁଟ ହେବ, ଏକତାର ସହିତ କେମିତି କାର୍ଯ୍ୟ କରାଯାଇପାରିବ, ସେ ନେଇ ମଧ୍ୟ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ସୁନକଙ୍କ ଆଗରେ। ଦଳକୁ ସୁଦୃଢ଼ କରିବା ଏବଂ ଦଳୀୟ ଏକତା ପାଇଁ କାମ କରିବେ କେମିତି, ଯେଉଁମାନେ ଦଳରେ ରହିଛନ୍ତି ସାଂସଦମାନେ, ସମସ୍ତଙ୍କୁ କେମିତି ଏକାଠି କରି ଆଗକୁ ବଢ଼ିବେ, ତାହା ମଧ୍ୟ ସୁନକଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ରୁଷ ଉପରେ କଟକଣା ଯୋଗୁଁ ୟୁରୋପରେ ଶକ୍ତି ଯୋଗାଣ ବାଧାପ୍ରାପ୍ତ। ଇଏ ହେଉଛି ଆଉ ଗୋଟିଏ ସଙ୍କଟ, ଶକ୍ତି ସଙ୍କଟ, ଯାହା ବର୍ତ୍ତମାନ ସମୟରେ ମଧ୍ୟ ବ୍ରିଟେନରେ ଏକ ବଡ଼ ସମସ୍ୟା ଏବଂ ଆକୁ ମଧ୍ୟ ସାମ୍ନା କରିବା ଋଷି ସୁନକଙ୍କ ପାଇଁ ସବୁଠୁ ବଡ଼ ଗୁରୁ ଦାୟିତ୍ୱ ରହିବ। ପ୍ରତି ଘର ପିଛା ବାର୍ଷିକ ଶକ୍ତି ମୂଲ୍ୟ ଗତବର୍ଷ ତୁଳନାରେ 3 ଗୁଣା ବଢ଼ିଛି, ଯାହା ସବୁଠୁ ଚିନ୍ତାଜନକ ବିଷୟ। ଆଗକୁ ଶୀତ ଆସୁଥିବାରୁ ଅଧିକ ବିଦ୍ୟୁତ ଶକ୍ତି ବ୍ୟବହାରର ଆବଶ୍ୟକତା ରହୁଛି ଏବଂ ଏହି ଶକ୍ତି ସଙ୍କଟକୁ ସୁନକ କେମିତି ସାମ୍ନା କରିବେ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଶକ୍ତି ମୂଲ୍ୟକୁ ସ୍ଥିର ରଖିବା ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁନକଙ୍କ ଉପରେ ରହିବ ଯେ କେମିତି ଏହି ମୂଲ୍ୟ ସ୍ଥିର ରହିବ, ତା ସେ ନେଇ ମଧ୍ୟ କ'ଣ ଋଷି ସୁନକ ଆଗକୁ ନେଉଛନ୍ତି କାର୍ଯ୍ୟାନୁଷ୍ଠାନ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ ଏଇ ତିନିଟି ମୁଖ୍ୟ ସମସ୍ୟା ବର୍ତ୍ତମାନ ସମୟରେ ବ୍ରିଟେନରେ ରହିଛି ଏବଂ ଆକୁ କେମିତି ଋଷି ସୁନକ ସାମ୍ନା କରୁଛନ୍ତି, ତାରି ଉପରେ ସମସ୍ତଙ୍କର ନଜର ରହିଛି। ଯେମିତି ମୁଁ କହୁଥିଲି, ଆର୍ଥିକ ସଙ୍କଟ, ଦଳୀୟ ଏକତା ଏବଂ ଶକ୍ତି ସଙ୍କଟ। ତେବେ ମୁଖ୍ୟ ସମସ୍ୟା ରହିଛି ଆର୍ଥିକ ସଙ୍କଟ ଏବଂ ଏ ଦିଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅର୍ଥନୀତି ସମୀକ୍ଷକ ସନ୍ତୋଷ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଲିଜ୍ ଟ୍ରସ୍ କ'ଣ ଏମିତି ସମାଧାନ କରିପାରିଲେ ନାହିଁ ଏବଂ ବର୍ତ୍ତମାନ ସମୟରେ ସବୁଠୁ କେଉଁ ଦିଗ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ଋଷି ସୁନକଙ୍କ ପାଇଁ, ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଟ୍ରସ୍ ଯେଉଁ ସମାଧାନ କରିପାରିଲେନି ଯେଉଁ କହୁଛନ୍ତି, ତାର ମେନ୍ କଥା କରା ହେଉଛି, କାରଣ ହେଉଛି ସେ ଇଲେକ୍ସନ ପୂର୍ବରୁ କିଛି ପ୍ରୋମିଜ୍ କରିଥିଲେ ଯେ ଧନୀଙ୍କ ଟ୍ୟାକ୍ସ କାଟିବେ, ଏ ଯେଉଁ ଏନର୍ଜି କ୍ରାଇସିସ୍ ସଲ୍ଭ କରିବେ, କିଛି ଯେଉଁ କହିଥିଲେ, ସେଇଟା ଯେତେବେଳେ ସେ କରିବାକୁ ଆରମ୍ଭ କଲେ, ସେତେବେଳେ ମାର୍କେଟ ରିଆକ୍ସନ୍ କଲା। ମାର୍କେଟ ରିଆକ୍ସନ୍ କଲା ପରେ ଗଭର୍ଣ୍ଣମେଣ୍ଟର ବଣ୍ଡ ପ୍ରାଇସ୍ ବଢ଼ିଲା। ତେଣୁ ତାଙ୍କୁ ରେଜିଗ୍ନେସନ୍ ଦେବା ପାଇଁକି ବହୁତ ଏମ୍ପି ବାଧ୍ୟ କଲେ। ସେ ତେଣୁ ରେଜିଗ୍ନେସନ୍ ଦେଲେ। ସେଇଟା ହେଉଛି ତାଙ୍କର main, she could not fulfil the promise she had made.
ମେନ୍ କଥା ହେଉଛି, ସେଇଟା କ'ଣ ସେ ପ୍ରୋମିସ୍ ଫୁଲଫିଲ୍ କଲେ ନ କଲେ ସେଇଟା ବଡ଼ କଥା ନୁହେଁ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ମାର୍କେଟ ରିଆକ୍ସନ୍ କରିକି ଗଭର୍ଣ୍ଣମେଣ୍ଟକୁ ଗୋଟେ ଚେଞ୍ଜ କରିଦେବା, ଗୋଟେ ପ୍ରାଇମ୍ ମିନିଷ୍ଟରକୁ ଚେଞ୍ଜ କରିଦେବା, this is does not augur well for any democracy. Britain ହେଉଛି ଗୋଟେ ମଦର ଅଫ୍ ଯେଉଁଠି ଡେମୋକ୍ରାସି ମୂଳ, ସେଠି ଯଦି ମାର୍କେଟ ଡେମୋକ୍ରାସି କଣ୍ଟ୍ରୋଲ କରିବ, ତାହେଲେ ସେଇଟା ହେଉଛି ଠିକ୍ ନୁହେଁ। ସେ ହଉ, ସିଏ ଗଲା ପରେ ବର୍ତ୍ତମାନ ଯେଉଁ ସୁନକ ଇଣ୍ଡିଆନ୍ ଅରିଜିନ୍ ଆସିଛନ୍ତି, ସେଥିରେ ପ୍ରଥମ କଥା ହେଉଛି ଭାରତୀୟମାନେ ବହୁତ ଉତ୍ସାହିତ ହେଉଛନ୍ତି। ସେଥିରେ ଜଣେ ଭାରତୀୟ ଲୋକ ହେଇଛନ୍ତି, ସେଇଟା ଠିକ୍ କଥା। କିନ୍ତୁ ସିଏ 12 ବର୍ଷରେ ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରିଛନ୍ତି ଏବଂ ସିଏ ହେଉଛି ଜଣେ ଯେତେବେଳେ ଗୋଟେ ପଦବୀକି ଯାଏ, he has to cater to the interest of the forces that have helped him to grow that post. ସେ ଯେଉଁ ଶକ୍ତି ତାଙ୍କୁ ସେ ଜାଗାକୁ ଯିବାରେ ସାହାଯ୍ୟ କରିଥାଏ, ସେ ଶକ୍ତିକି ସେମାନେ ହେଉଛି କଥା ଅନୁସାରେ ଚାଲନ୍ତି, ଅନ୍ୟ କଥାକୁ ସେମାନେ କିଛି ହେଉଛି କରିପାରିବେ ନାହିଁ। ସେଇଟା ବୁଝିବା ଦରକାର। ତେଣୁ ମେନ୍ କଥା ହେଉଛି, ସିଏ ହେଉଛି ମାର୍କେଟ ଶକ୍ତି ଆସିଛନ୍ତି। ମାର୍କେଟ ଯେତେବେଳେ ତାଙ୍କୁ ହେଲ୍ପ କରୁଛି ସେଠି ଯିବା ପାଇଁ, ସିଏ ହେଉଛି ଲିବରାଲାଇଜେସନ୍, ପ୍ରାଇଭେଟାଇଜେସନ୍ ଏସବୁ ଜିନିଷ ସିଏ କରିବେ, ଯେଉଁଟାକି not pro people. ଏବଂ ସିଏ ହେଉଛି ଆମର ମାର୍ଗାରେଟ୍ ଥାଚରଙ୍କର ହେଉଛି ଜଣେ ଫଲୋଅର। ମାର୍ଗାରେଟ୍ ଥାଚର ହେଉଛି privatisation policy, there is no alternative, ସେ ଯେଉଁ ପଲିସି ସବୁ କରୁଥିଲେ, ଇଏ ତାର ସମର୍ଥକ। ତେଣୁ ତାଙ୍କଠାରୁ ଯେଉଁ ଆଶା କରାହେଉଛି ଯେ he will become pro people, that is wrong. ସିଏ ଗୋଟେ କଥା କହିଛନ୍ତି, "Personality is not first, policy is first." That is good thing, but what should the policy he will adopt? ସିଏ ଯେଉଁ ପଲିସି ଆଡପ୍ଟ କରିବେ, ତାହା ହେଉଛି କେତେ ପ୍ରୋ ପିପୁଲ ହେବ, ସେଇଟା ହେଉଛି ବଡ଼ କଥା। ପ୍ରଥମ କଥା ହେଉଛି, ତାଙ୍କ ବିଷୟରେ ଆମେ ଜାଣିବା ଦରକାର। ସିଏ ହେଉଛି ଗୋଟେ ହେଉଛି ବଡ଼ ହେଉଛି ମିଲିୟନାରୀ, 700 ମିଲିୟନ ପାଉଣ୍ଡ ତାଙ୍କର ୱେଲ୍ଥ ଅଛି, ଗୋଟେ one of the richest person of the Britain. ଏବଂ ସିଏ ହେଉଛି ଦୁଇଟା ସିଟିଜେନସିପ୍ ନେଇଥିଲେ, ହେଉଛି USA ଏବଂ ଇଂଲଣ୍ଡ। ଯେଉଁଟା କୁହାହେଉଥିଲା ସେ ୟୁଏସ୍ରେ ବି ଯାଇ ରହିପାରିବେ, ସେଇଟା ତାପରେ ସେ ପରେ ତ୍ୟାଗ କଲେ। His honest integrity is questionable. ତାଙ୍କ ୱାଇଫ୍ ଯିଏ ହେଉଛି, ତାଙ୍କର ହେଉଛି ସିଏ ଇଣ୍ଡିଆନ୍ ସିଟିଜେନ୍ ହିସାବରେ ନେଇକି ବହୁତ ଟ୍ୟାକ୍ସ ଇଭାଇଡ୍ କରୁଥିଲେ, ଯେଉଁଟାକି କୋଶ୍ଚିନ୍ ହେଲା ପରେ ତାପରେ ସେ ବ୍ରିଟେନରେ ଦେଲେ। ତେଣୁ ତାଙ୍କର ଉଭୟଙ୍କର ହଜବାଣ୍ଡ ୱାଇଫର ଅନେଷ୍ଟ ଇଣ୍ଟେଗ୍ରିଟି is questionable. ତେଣୁ ସେ ଯେଉଁ ଲୋକ ଯେଉଁ ସେଲିବ୍ରେଟ୍ କରୁଛନ୍ତି, that should not be the motto. Main କଥା ହେଉଛି, ତାଙ୍କର ଯେଉଁ ସେ ଯେଉଁ ଡିସିସନ୍ ନେବେ, ତାଙ୍କର ଯେଉଁ ଚ୍ୟାଲେଞ୍ଜ କଥା କହିଛନ୍ତି, ଗୋଟେ ଚ୍ୟାଲେଞ୍ଜ ହେଉଛି ମୁଦ୍ରାସ୍ଫୀତି। ମୁଦ୍ରାସ୍ଫୀତି ଅଲରେଡ଼ି ୟୁକେରେ 10% ମୁଦ୍ରାସ୍ଫୀତି ରହିବା ଗୋଟେ ଆଡ଼ଭାନ୍ସ କଣ୍ଟ୍ରିରେ, ଏଇଟା ହେଉଛି ଗୋଟେ ଭଲ ସୂଚନା ନୁହେଁ। ସେକେଣ୍ଡ କଥା ହେଉଛି, ସେଠି ତାଙ୍କର ଜିଡିପି is କ୍ରାସିଂ। ଜିଡିପି ହେଉଛି ଏବେ ଯେଉଁ ଭାରତ ତାକୁ କ୍ରସ୍ କରିକି ପଞ୍ଚମ ସ୍ଥାନକୁ ଆସିଛି, ଜିଡିପି ହେଉଛି ଇଏ କରୁଛି। ତାପରେ ଆନଦର କ୍ରାଇସିସ୍ ହେଉଛି ଏନର୍ଜି କ୍ରାଇସିସ୍। ଏନର୍ଜି ସେଠି ବହୁତ କଷ୍ଟଲିୟର ହେଇଯାଇଛି, ସେଇଟା ହେଉଛି। ତାପରେ ପାଉଣ୍ଡର ହେଉଛି ଡିଭାଲୁଏସନ୍, ଡିପ୍ରିସିଏସନ୍ ହେଉଛି ଇନ୍ ଟର୍ମ ଅଫ୍ ଡଲାର, ଯେତେବେଳେ ଏଇ ରଷିଆ ୟୁକ୍ରେନ୍ ୱାର୍ ପରେ ଏଗୁଡ଼ା ସବୁ ହେଉଛି ଆଫେକ୍ଟେଡ୍ ହେଇଛି। ତାପରେ ସେ ହେଉଛି ବଜେଟରେ ଯେଉଁ ସବୁ ଟ୍ୟାକ୍ସ କଟ ଯେଉଁ ବନ୍ଦ ହେଇଥିଲା, ସେ ତାକୁ ସେଇମାନଙ୍କୁ କେମିତି ସାଟିସ୍ଫାଇ କରିବେ, ମାର୍କେଟକୁ କେମିତି ସାଟିସ୍ଫାଇ କରିବେ, ଷ୍ଟକ୍ ମାର୍କେଟକୁ କେମିତି ସାଟିସ୍ଫାଇ କରିବେ, ସେଗୁଡ଼ା ବଡ଼ ଜିନିଷ। ମିଗ୍ରେସନ ସେ ରୋକିବାକୁ ଚାହୁଁଛନ୍ତି। ଯେଉଁ ସବୁ ବିଭିନ୍ନ ଦେଶରୁ ଲୋକ ଯେଉଁ ତାଙ୍କ ଦେଶକୁ ପଳେଇ ଯାଉଛନ୍ତି ମିଗ୍ରେଟେଡ୍ ହେଇକି, ସେମାନେ ହେଉଛନ୍ତି ତାକୁ ସେଇଟାକୁ ସେ ରୋକିବାକୁ ଚାହୁଁଛନ୍ତି। ଏସବୁ ତାଙ୍କ ଆଗରେ ଚ୍ୟାଲେଞ୍ଜ ହେଇଛି। ମେନ୍ ଚ୍ୟାଲେଞ୍ଜ ତା ସହିତ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବେ, ଗ୍ରୋଥ ଜେନେରେଟ୍ କରିବେ, ପାର୍ଟି ଭିତରେ ବାଲାନ୍ସ କରି। ଧର ଟ୍ରସ୍ ଯେଉଁ ରେଜିଗ୍ନେସନ୍ ଦେଇଛନ୍ତି, ଡେଫିନେଟଲି ତାଙ୍କର ଡିସକଣ୍ଟେଣ୍ଟମେଣ୍ଟ ରହିଥିବ। ବୋରିସ୍ ଜନସନ୍ ସିଏ ବି ଚାହୁଁଥିଲେ, ସିଏ ଡିସକଣ୍ଟେଣ୍ଟମେଣ୍ଟ ରହିଥିବ। ସିଏ ତାଙ୍କୁ କେମିତି ସମସ୍ତଙ୍କୁ ଏକରେ ମିଳିତ ଭାବେ କେମିତି ନେଇକି କରିବେ, ଏକ ଗୋଟେ ଆସ୍ପେକ୍ଟ। ସେକେଣ୍ଡ ଆସ୍ପେକ୍ଟ ହେଉଛି ସିଏ କିପରି ହେଉଛି ଏଇ ଯେଉଁ ଇକୋନୋମିକ୍ କ୍ରାଇସିସ୍ ଗୁଡ଼ା ସଲ୍ଭ କରିବେ। ଏଇଟା ମନେ ରଖିବା ଦରକାର, he is praised the way he handled COVID induced crisis. COVID induced crisis ବେଳେ ସେ ଯେଉଁ ପଦକ୍ଷେପ ନେଇଥିଲେ, ତାକୁ ସ୍ୱାଗତ କରାହେଉଥିଲା। କିନ୍ତୁ ସେଇ ଯେଉଁ ପଦକ୍ଷେପ ନେଇଥିଲେ, ସେଇଟା ବର୍ତ୍ତମାନ ଏଇ କ୍ରାଇସିସ୍ ଗୁଡ଼ା ସୃଷ୍ଟି କରିଛି। ସେତେବେଳେ ସଲ୍ଭ କରିଦେଲା, ବର୍ତ୍ତମାନ କ୍ରାଇସିସ୍ ସୃଷ୍ଟି କରିଛି। ଏ ଯେଉଁ ଲିକ୍ୱିଡିଟି ବହୁତ ମାର୍କେଟକୁ ଗଲା। ତାପରେ ବିଭିନ୍ନ ସମସ୍ୟା କଲା।
ଆଉ ସବୁ ମେନ୍ ସମସ୍ୟା ହେଉଛି ଯେ ଦର ବୃଦ୍ଧି ମଧ୍ୟ ହେଉଛି, ଯୋଉ ଦେଶରେ ଖାଦ୍ୟ ଦର ମଧ୍ୟ ବଢି ବଢି ଚାଲିଛି, ଯାହାଫଳରେ ବ୍ରିଟେନରେ ଯେଉଁମାନେ ବ୍ରିଟେନବାସୀ ରହିଛନ୍ତି, ସେମାନେ ମଧ୍ୟ ବହୁତ ହଇରାଣ ହେଉଛନ୍ତି।
ତାପରେ ନେକ୍ସଟ କଥା ହେଉଛି
ଏଇଗୁଡ଼ିକୁ କଣ୍ଟ୍ରୋଲ କରିବା ପାଇଁ ସେମାନେ ସୁନକ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ କେମିତି ଆକୁ ଏଇ କ୍ରାଇସିସକୁ କେମିତି ହ୍ୟାଣ୍ଡେଲ କରିବେ।
ନାଇଁ, ଏଇ ଯେଉଁ ଖାଦ୍ୟ କଥା କହୁଛନ୍ତି, ଶୁଣନ୍ତୁ, ପ୍ରଥମ କଥା ହେଉଛି ଆମେ କେତେଗୁଡ଼ା ଜିନିଷ ଧରିବା ଦରକାର, ଡେଭଲପିଂ କଣ୍ଟ୍ରି ଆଉ ଡେଭଲପ କଣ୍ଟ୍ରି। ଭାରତ ହେଉଛି ଗୋଟେ ଡେଭଲପିଂ କଣ୍ଟ୍ରି, ଆମେରିକା, ବ୍ରିଟେନ ଏଗୁଡ଼ା ସବୁ ଡେଭଲପ କଣ୍ଟ୍ରି। ଡେଭଲପ କଣ୍ଟ୍ରି ମାନେ ତାଙ୍କର ହେଉଛି ଯେଉଁ ଷ୍ଟେଜକୁ ଗ୍ରୋଥ ଯିବା କଥା, ସେ ଗ୍ରୋଥକୁ ଚାଲିଗଲେଣି ସେମାନେ। ତାକୁ ସେଇଟା ମେଣ୍ଟେନ୍ କରିବା କଥା। ତାଙ୍କର ଯେତିକି ପପୁଲେସନ୍ ରହିଛି, ତେଣୁ ସେମାନଙ୍କର ସ୍କୁଇଜ୍ ହବ। ଏମାନେ ଯେଉଁ ବାଡ଼ିଆ ପିଟା ହେଉଛନ୍ତି ଜିଡିପି ପାଇଁକି, ଆମେରିକା ଫାମେରିକା, ଏମାନଙ୍କର ହେଉଛି କିଛି ନା କିଛି ଗୋଟେ ଗ୍ରୋଥର ଫାଇନାଇଟ୍ ହେଇଛି। ଗୋଟେ ମଣିଷ ଯେମିତି ଗୋଟେ ବର୍ଷ ପରେ ହେଉଛି ଆଉ ବଢ଼ିବନି, ସେମିତି ସେ କଣ୍ଟ୍ରି ଗୁଡ଼ାର ଆଉ ଗ୍ରୋଥ ହେଇପାରିବନି। ତାଙ୍କର ପପୁଲେସନ୍ କମ୍। ଭାରତରେ ଗ୍ରୋଥ ହେଉଛି କାହିଁକି ନା ଭାରତ ଗୋଟେ ବଡ଼ ଦେଶ, ଭାରତର ହେଉଛି ବହୁତ ପପୁଲେସନ୍ ଅଛନ୍ତି। ପପୁଲେସନ୍ ଯେତେବେଳେ larger section of population consumer ତ ବଢ଼ିବ। ତେଣୁ ତାଙ୍କର ଯେଉଁ ଗ୍ରୋଥ ହେଉଛି, it is only will become nominal term, real term ହେବାଟା କଷ୍ଟକର। ତେଣୁ ସେମାନେ ସେଥିପାଇଁ ୱରିଡ୍ ହେବା କଥା ନୁହେଁ। ଯେଉଁଟାକି କାହିଁକି ୱରିଡ୍ ହେଉଛନ୍ତି ନା ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ। କିନ୍ତୁ ମେନ୍ କଥା ହେଉଛି ଯେଉଁ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା, ଲୋକଙ୍କ ଭିତରେ ବାଲାନ୍ସ କରିବା, ସନ୍ତୁଳନ କରିବା, ଏସବୁ ଜିନିଷ ନିଜେ ହେଉଛି ସିଏ ନିଜେ ହେଉଛି ଥିଲାବେଳେ, ଯେତେବେଳେ ଫାଇନାନ୍ସ ମିନିଷ୍ଟର ଥିଲେ, ସେତେବେଳେ ହେଉଛି ବ୍ୟାଙ୍କର ପ୍ରଫିଟ୍ କି ହେଉଛି ଟ୍ୟାକ୍ସରୁ ମୁକ୍ତ କରିଥିଲେ। ଏବଂ ସିଏ ଯେଉଁ ପଦକ୍ଷେପ ନେଇଥିଲେ, ସେଇଟା ହେଉଛି ପୋର ପିପୁଲଙ୍କୁ ଆଫେକ୍ଟ କରୁଛି ବର୍ତ୍ତମାନ। Standard he is responsible for decline in the standard of people, ଯୋଉଟାକି ତାଙ୍କର ଅପୋଜିସନ ପାର୍ଟି ମାନେ ବର୍ତ୍ତମାନ କୋଶ୍ଚିନ୍ କରୁଛନ୍ତି। ଏବଂ ଆଉ ଗୋଟେ ବଡ଼ କୋଶ୍ଚିନ୍ ହେଉଛି ବର୍ତ୍ତମାନ ୟୁକେରେ ବହୁତ ଲୋକ କୋଶ୍ଚିନ୍ କରୁଛନ୍ତି।
କିନ୍ତୁ ସେତେବେଳେ ହୁଏତ କୋଭିଡ ବେଳେ ଯେଉଁ କ୍ରାଇସିସ୍ ଥିଲା, ତାକୁ ହୁଏତ ସଫଳତାର ସହିତ ହ୍ୟାଣ୍ଡେଲ କରିଥିଲେ ରିଷି ସୁନକ ଏବଂ ବର୍ତ୍ତମାନ ସମୟରେ ଏଇ ଯେଉଁ ଆର୍ଥିକ ସଙ୍କଟ ସୃଷ୍ଟି ହୋଇଛି, ତାକୁ ମଧ୍ୟ କେମିତି ସାମ୍ନା କରୁଛନ୍ତି, ତା ଉପରେ ମଧ୍ୟ ଆଗାମୀ ସମୟରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ତୋଷ ମହାପାତ୍ର ଆମ ସହିତ ଯୋଡ଼ି ହୋଇଥିବାରୁ। ଆମ ସହିତ ଯୋଡ଼ି ହୋଇଥିଲେ ଅର୍ଥନୀତି ସମୀକ୍ଷକ ସନ୍ତୋଷ ମହାପାତ୍ର ଏବଂ ରିଷି ସୁନକ ଆଗରେ କ'ଣ ସବୁ ଚ୍ୟାଲେଞ୍ଜ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।